ହରିହର ଭେଟର ଦୃଶ୍ୟ ଅପୂର୍ବ ରୂପଲାବଣ୍ୟ ମଣ୍ଡିତ। ମହାପ୍ରଭୁଙ୍କର ମୁଖମଣ୍ଡଳର ସୌନ୍ଦର୍ଯ୍ୟ ଦେଖନ୍ତୁ, କି ସୁନ୍ଦର ଭାବରେ ଜଳ ବିମାନ ସତରମଣି ପୁଷ୍ପ କରି ହାଲୁକା ହେଇଯାଇଛି। ଭଗବାନ ଇନ୍ଦ୍ର ଉପରେ ଜଳବୃଷ୍ଟି କରୁଛନ୍ତି, ଯେପରି ପୁଷ୍ପବୃଷ୍ଟି ହେଉଛି। ଦେଖନ୍ତୁ ଭକ୍ତମାନେ, ଭଗବାନ ହାଲୁକା ହେଇଯାଇଛନ୍ତି, ହାଲୁକା ଫୁଲ ଭଳି ହେଇଯାଇଛନ୍ତି। ଭକ୍ତମାନେ କେମିତି ଭାବ ବିହ୍ୱଳିତ ଭଗବାନଙ୍କୁ ନଚାଉଛନ୍ତି, ଭଗବାନ ସହିତ ଭକ୍ତମାନେ ନାଚନ୍ତି, ଭକ୍ତମାନଙ୍କ ସହିତ ଭଗବାନ ନାଚନ୍ତି। ରକ୍ତପ୍ରିୟ ମାଧବ, ସଙ୍ଗୀତ ପ୍ରିୟ ଜଗନ୍ନାଥ।
ଅବିରରେ ଭରି ହୋଇ ପଡ଼ିଛି ହରିରାଜପୁର ମେଳନ ପଡ଼ିଆ। ପ୍ରଭୁ ମହାପ୍ରଭୁ କହୁଛନ୍ତି, ହେ ଭକ୍ତ, ତୁ କଣ ଭାବୁଛୁ, ଏହା କଣ ଅବିର କି? ଆରେ ନା ନା।
ଦର୍ଶନ ସୂଚନା କେନ୍ଦ୍ର ପହଞ୍ଚନ୍ତୁ।
ପ୍ରଭୁ କହୁଛନ୍ତି, ଏହା ଅବିର ନୁହେଁ, ତୁ ଅବିର ଭାବୁଛୁ କି? ଆରେ ନା ନା, ଏହା ହେଉଛି ଭାବର ରଙ୍ଗ। ମୋ ଭାବର ରଙ୍ଗରେ ଆଜି ସମସ୍ତ ଭକ୍ତ ଅବିରରେ ଧୋଇ ହୋଇଯାଇଛନ୍ତି। ଏଠି ବଡ଼ ନାହିଁ, ଏଠି ସାନ ନାହିଁ, ସମସ୍ତ ଭକ୍ତ ସମାନ। ଦେଖନ୍ତୁ, ଏହା ହେଉଛି ଇଏ ଦୁନିଆର ଦିଗ୍ଦର୍ଶନ। ପ୍ରଭୁ କହୁଛନ୍ତି, ଦେଖ ଦେଖ ହେ ଗର୍ବି ମଣିଷ, ତୁ ଯୋଉ ଭାବୁଥିଲୁ ମୁଁ ବଡ଼, ଆରେ ନା ନା, ତୁ ବଡ଼ ନୁହେଁ। ତୁ ଯୋଉ ଭାବୁଥିଲୁ ମୁଁ ସୁନ୍ଦର, ତୋ ଶରୀରକୁ ନେଇ ଗର୍ବ କରିଥିଲୁ, ଆରେ ନା ନା, ତୁ ସୁନ୍ଦର ନୁହେଁ। ପ୍ରକୃତରେ ଏହା ହେଉଛି ସତ୍ୟ ଯେ ଏହା ସମସ୍ତେ ସମାନ, ଏଠି ସମସ୍ତେ ସମାନ। କାରଣ ଏହା ହେଉଛି ହରିରାଜପୁର ମେଳନ, ପ୍ରଭୁ ଶମ୍ଭୁଙ୍କର ମେଳନ। ଯିଏ ନକରା ଯାହା ନ ହୁଏ ନା ପ୍ରଭୁ କରନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, କୋପର ବର ନହେଲେ ତପର ବର। ଆପଣମାନେ ଯଦି ତାଙ୍କୁ ପ୍ରଭୁଙ୍କୁ ଗାଳି ଦିଅନ୍ତି, ସେ ବର ଦେଇ ଦିଅନ୍ତି।
ବର୍ତ୍ତମାନ ହରିହର ଭେଟର ଆକର୍ଷଣୀୟ ମନୋହର ଦୃଶ୍ୟ। ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତମାନେ ଅପଲକ ନୟନରେ ଚାହିଁ ରହିଛନ୍ତି ରତ୍ନ ମଣ୍ଡପ ଚତୁଃପାର୍ଶ୍ୱରେ ବ୍ରାହ୍ମଣ ସାଧୁସନ୍ଥମାନଙ୍କର ବେଦମନ୍ତ୍ର ଧ୍ୱନି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଗୀତା ଶ୍ଲୋକରେ ନଦିଆ କୀର୍ତ୍ତନ, ଭକ୍ତମାନଙ୍କର ହରିବୋଲ ଧ୍ୱନିରେ ଭକ୍ତମାନେ କାନ୍ଧରେ କେମିତି ଭଗବାନ ନୃତ୍ୟ କରନ୍ତି, କିପରି ଭାବରେ ହରିହର ଭେଟ ହୋଇଛି ଏ ଶେଷ ଦୃଶ୍ୟ, ମନୋହର ଦୃଶ୍ୟ, ଆକର୍ଷଣୀୟ ଦୃଶ୍ୟ। ଏବଂ ସମସ୍ତ ଭକ୍ତମାନଙ୍କର ନାରୀଠାରୁ ପୁରୁଷ ପର୍ଯ୍ୟନ୍ତ ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ, ଇତିହାସ ସୃଷ୍ଟି କଲା ଭଳି ଦୃଶ୍ୟ। ଦେଖନ୍ତୁ ହରିହର ଭେଟ।
ଦେଖନ୍ତୁ ମୋର ଭକ୍ତଗଣ, ବିରାଟ ଆକାଶରେ ଯେମିତି ସୂର୍ଯ୍ୟ ଆଉ ତା ସାଇଡରେ ସବୁ ତାରାମାନେ ଗୁଞ୍ଜରିତ ହୁଅନ୍ତି, ସେମିତି ଶୋଭନୀୟ ଦୃଶ୍ୟ। ପ୍ରଭୁ ଜଗନ୍ନାଥ ଅଛନ୍ତି, ତାଙ୍କର ଚତୁଃପାର୍ଶ୍ୱରେ ଛୋଟ ଛୋଟ ଦଳରେ ପ୍ରଭୁମାନେ ବିରାଜମାନ। ଅପୂର୍ବ ଦୃଶ୍ୟ, ଭକ୍ତମାନେ ବି ଉତ୍ସାହିତ, ଉଲ୍ଲାସିତ। ପ୍ରଭୁ କହୁଛନ୍ତି, ହେ ଭକ୍ତମାନେ, ଦେଖ ଦେଖ, ଯାହା ନ କରିବାର କଥା ମୁଁ କରିଛି। ଆପଣମାନେ ଜାଣିଥିବେ, ନିକଟ ଭବିଷ୍ୟତରେ ପ୍ରଭୁ କୋରୋନାକୁ ପେଲିଦେଲେ ଦୂରକୁ ଦୂରକୁ, ଅନେକ ଦୂରକୁ, ପୁଣି ଡାକି ଆଣି।